ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ବହୁତ ଜଣ ଲୋକ ଦେଖିକି କହୁଛନ୍ତି, କହନ୍ତି ଦିଦି ପୁରା 180 ଡିଗ୍ରୀ ଚେଞ୍ଜ। ତ ସେଇଟା ହୁଏ ଶାଶୁଘରକୁ ଆସିଲେ। ଏଇଟା ହେଉଛି କମ୍ପଲସରି ଥିଙ୍ଗ। ଆପଣ ଯେଉଁଠି ଯେମିତି ଥାଆନ୍ତୁ, ଯେଉଁ ଦେଶକୁ ଯିବେ, ଯେଉଁ ଜାଗାକୁ ଯିବେ, ସେମିତିଆ ଗେଟଅପ୍ରେ ଆପଣଙ୍କୁ ରହିବାକୁ ପଡ଼ିବ। ଏଇଟା ହେଉଛି ଦୁନିଆର ନିୟମ। ତ ମୁଁ ଆଜି ଟିକେ ତେଲ ଲଗେଇକି ଚମ୍ପୁ ହେଇଯାଇଛି, କାହିଁକିନା କାଲି ଟିକେ ସାମ୍ପୁ କରିବି। ତ ସେଇଥିପାଇଁକା ଯେଉଁଠିକି ଏଇଠିକି ଯେହେତୁ ରହିଛୁ, ଏଇଠି ଟିକେ ମାନେ କ'ଣ କହିଲେ, ଯେଉଁ ପୁରା ଟାଇମିଂ ସବୁ ଜିନିଷରେ ଥାଏ ଆପଣଙ୍କର। ଏମିତି ନାହିଁ କି ମାନେ ସମସ୍ତେ ଗୋଟେ ଯେଉଁ ଟାଇମିଂ ତାଙ୍କ ସେଟଅପ୍ କରିଦେଇଛନ୍ତି, ସେଇ ଟାଇମ୍ରେ ଯେଉଁ ଟାଇମ୍ରେ ଖାଇବା କଥା ସେଇ ଟାଇମ୍ରେ ଖାଇବେ, ଯେଉଁ ଟାଇମ୍ରେ ଉଠିବା କଥା ଶୋଇବାର। ଆମର ଯେମିତି କିଛି ବି ଗୋଟେ କୌଣସି ରୁଲ୍ ରେଗୁଲେସନ୍ ନାହିଁ ଲାଇଫ୍ରେ। ୟୁଏସ୍ଏରେ ଯେତେବେଳେ ଚାହିଁଲୁ ସେତେବେଳେ ଶୋଇଲୁ, ଯେମିତି ଚାହିଁଲୁ ସେମିତି ଉଠିଲୁ, ଖାଇବା ପିଇବାର କିଛି ଠିକଣା ନାହିଁ। ସେଇଥିପାଇଁ ଦେହ ଖରାପ ବହୁତ ହୁଏ। କିନ୍ତୁ ଏଇଠି ତାର ମାନେ ଅଛି କି ଏଇ ଟାଇମ୍ରେ ସମସ୍ତେ ଜଳଖିଆ ଖାଇବେ, ଏମିତି କରିବା, ସେମିତି କରିବା। ତ ସେଇଥିପାଇଁ ନା ଦେହ ଖରାପର ଚାନ୍ସେସ୍ ବହୁତ କମ୍ ହେଇଯାଏ। ଆଉ ସମସ୍ତେ ଟିକେ ଗୋଟେ ଯେଉଁ ସେଟ୍ ହେଇଯାଆନ୍ତି ଗୋଟେ ଟାଇମ୍ ଅନୁସାରେ। ତ ସେଇଆ ଏବେ ସରିଯାଇଛି ସକାଳ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ହେଇଗଲା ଇଡ଼ଲି ଆଉ ମଟର ତରକାରୀ। ସବୁଦିନ ଭେରାଇଟି ଭେରାଇଟି ଟାଇପ୍ର ଖାଇବା ମିଳିଯାଉଛି, ବହୁତ ଭଲ ଲାଗୁଛି, ଆମେଜିଂ ଲାଗୁଛି। କିନ୍ତୁ ଏ ଲାଇଫ୍ ଆଉ କିଛିଟା ଦିନ, ତାପରେ ଆମର ପୁଣି ବ୍ୟାକ୍ ଟୁ ପ୍ୟାଭିଲିୟନ୍। ଆଉ ମୋର ଆଜି କିଛି ଏମିତି କିଛିଟା ପ୍ଲାନ୍ ଅଛି, କିଛିଟା କାମ କରିବାର ଅଛି। ଆଉ ଏ ଘରଟା କାହିଁକି ଜାଣି ବହୁତ ଅନ୍ଧାରିଆ ଅନ୍ଧାରିଆ ହେଉଛି। ମୋର ଟିକେ ଆଜି କିଛିଟା ପ୍ଲାନ୍ ଅଛି। ପ୍ଲାନ୍ ହେଉଛି କ'ଣ ନା, ଆଜି କେତେଟା ମୁଁ ଶାଢ଼ୀ ସବୁ କାଢ଼ିକି ଖରା ଦେବି, କାହିଁକିନା ମାନେ ଗଡ଼ରେଜରେ ରହି ରହିକି ସବୁ ଜିନିଷ ଗୁଡ଼ାକ ଟିକେ ମାନେ କ'ଣ କହିଲେ ଟିକେ ସ୍ମେଲ୍ ହେଇଯାଏ ନା ବହୁତ ଦିନ ରହିଗଲା ପରେ। ଆଉ ଶାଢ଼ୀ ଗୁଡ଼ାକର ଗୋଟେ ହେଉଛି ଯେ ତାଙ୍କୁ ପବନ ଟିକେ ଖରା ଖାଇବା ନିହାତି ଦରକାର। ବେଶୀ ସମୟ ନାହିଁ, ଅଧଘଣ୍ଟା ଘଣ୍ଟାଟେ ଦେଇଦେଲେ ତାଙ୍କର ମାନେ ତାକୁ କରିକି ତାପରେ ତା ଭାଙ୍ଗଟାକୁ ଚେଞ୍ଜ କରି ଯଦି ରଖିବେ ନା, ତାର ଯେଉଁ ଲାଇଫ୍ ସ୍ପାନ୍ଟା ଟିକେ ବଢ଼ିଯିବ। ତ ସେଇଆ ମୁଁ କରୁଛି। ଆଉ କିଛିଟା କାମ ଥିଲା ମୋର ପେଣ୍ଡିଂ, ତାକୁ ସବୁ କମ୍ପ୍ଲିଟ୍ କରୁଥିଲି। କିନ୍ତୁ ଏବେ ହେଉଛି ଲଞ୍ଚ କରିବା ଟାଇମ୍, ତ ମୁଁ ଯାଉଛି କିଛିଟା ଗୋଟେ ବନେଇଦେବି। ଦି ନାନୀ ତ କରୁଛନ୍ତି ଏମିତି, ମୁଁ ତ ଯାଇକି ଖାଲି ହେଲ୍ପିଂ ହ୍ୟାଣ୍ଡ, କାହିଁକିନା ମୋ ଉପରେ କି ଡିପେଣ୍ଡ କରନ୍ତିନି। ମୁଁ କିଛି କିଛି ବନେଇବି, ତ ମୁଁ ମୋ ତରଫରୁ ଯାଇକି କିଛିଟା ଗୋଟେ ହେଲ୍ପ କରିଦିଏ। ଆଉ ଆଜି ଦେଖାଯାଉଛି, ମାନେ ମୁଁ ଯାଇକି ତଳକୁ ଦେଖେଇବି କ'ଣ ସବୁ ବନୁଛି କ'ଣ ନାହିଁ। ଆଉ କିଛିଟା ପ୍ଲାନ୍ ଅଛି ଆଜି, ଦେଖାଯାଉ କେଉଁ ଦୂର କେତେଟା କ'ଣ ଏକ୍ଜିକ୍ୟୁଟ୍ ହେଉଛି। ହଁ, ତ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ସବୁ ହେଉଛି। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଯାଇକି ଶାଢ଼ୀ ଫାଢ଼ୀ ତକ ଯାଇ ନେଇ ଆସେ, ମାନେ ଶୁଖେଇ ଦେଇକି ତାକୁ। ଆଉ କିଛିଟା ଶୁଖେଇଥିଲି, ତାକୁ ନେଇ ଆସିବି, ଆଉ କିଛିଟା ପକେଇଦେବି। ତ ଏମିତି ଟାଣ ଖରା ତ ହେଉନି। ତ ଏସବୁ କଲେ ମୋର ଶାଢ଼ୀ ଗୁଡ଼ାକର ଟିକେ ମାନେ ଏମିତି ମୁଁ ଯତ୍ନ ନିଏ। ଆପଣମାନେ ବି ଏମିତି କରିବେ। ଯେଉଁମାନେ ସବୁ ବେଶୀ ଦିନ ରଖିଦେଉଛନ୍ତି ଶାଢ଼ୀକୁ ଗୋଟେ ଭାଙ୍ଗରେ, ସେମିତି ରଖିବେନି, ଟିକେ ଟିକେ ତାର ଚେଞ୍ଜ କରୁଥିବେ। ବୋଉ, ଇଏ କ'ଣ ହେଉଛି?
ବଡ଼ିବା।
ବଡ଼ି କରୁଛନ୍ତି। ବୋହୁ ନବ ଆମେରିକା ବୋଲିକା ମୋ ଶାଶୁ କରୁଛନ୍ତି ବଡ଼ି, ପାଣି କଖାରୁ ବଡ଼ି। ବୋଉ ଆଉ କାହା ପାଇଁକା କରୁନାହାନ୍ତି, ଖାଲି ମୋରି ପାଇଁକା। ହଁ ନା ବୋଉ? ଲୋକ କହୁଛନ୍ତି ଆପଣ ରାଗିକି କାହିଁ ଯାଉଛନ୍ତି, ଆପଣ ଟିକେ ହସିଦେଲେ। ଆମ ବୋଉ ସବୁବେଳେ ହସୁଥାନ୍ତି। ତାଙ୍କ କଥା କହିଲା ବେଳେ ଯାହା ଟିକେ ହସଟା ବନ୍ଦ ହୁଏ, ନହେଲେ ସବୁବେଳେ ହସୁଥାନ୍ତି। ଏପର୍ଯ୍ୟନ୍ତ କହନ୍ତୁନି ମୋ ବୋଉଙ୍କୁ, ମୋତେ ଭଲ ଲାଗେନି। ଆମ ବୋଉଙ୍କୁ କେହି କିଛି କହିଲେ ଆମେ ଜମା ସହିପାରିବୁନି, ନା କ'ଣ ବୋଉ? ଏଇଠି ଆମ ନାନୀ ଏଇଠି ବସେଇକି ବଡ଼ି ପକଉଛନ୍ତି।
କାହାକୁ କହୁଛୁ?
ଆମର ଓଡ଼ିଶାର କ'ଣ ଜନତାବାସୀଙ୍କୁ। ଏଇଠି କେମିତି ବଡ଼ି ପକା ହେଉଛି ଦେଖନ୍ତୁ। ଯଦି କିଏ ଜାଣିନଥିବେ, ଆମ ବୋଉ କହିଦେବେ ପ୍ରୋସେସ୍।
ବଡି ପକା ପୁଣି କିଏ ଜାଣିନି?
ମୁଁ ଜାଣିନି ପୁରା।
ତୁ ଜାଣିନୁ?
ମୁଁ ଜାଣିନି। ଦି ଭଉଣୀଙ୍କର ଖେଳ ଚାଲିଛି। ହେଁ, କ'ଣ କରୁଛି ନାନୀ? କ'ଣ କରୁଛି? ଦେଖୁଛି ଫୋନ୍। ସେଇଟା କାହା ଫୋନ୍? ମୋରଟି। ତାକୁ ମନା କର, ମନା କରିଦିଅ।
No phone.
ଆଉ ତମେ ଟିକେ ହିନ୍ଦୀରେ କହିଦେଲ ତାକୁ, ହିନ୍ଦୀରେ କହିଦିଅ। କହିବନି ତମେ ଏତେ ବଢ଼ିଆ ହିନ୍ଦୀ କହୁଛ।
ଏଟା hour. ମାମା, ଏଟା hour.
ସେଇଟା ଆୱାର। ଆଉ ତା ପାଖଟା କ'ଣ?
ଏଇଟା ମିନିଟ୍।
ଏଇଟା ମିନିଟ୍। ଆଉ ତା ପାଖଟା କ'ଣ କରୁଛି ନାନୀ? ରୁହି ନାନୀ କ'ଣ କରୁଛି? ଖାଲି ବଦମାସି। ସେ କା ନାନୀ? ତମ ନାନୀ?
ତ ସାଙ୍ଗମାନେ, ଆସିଗଲି ଏବେ ଛାତ ଉପରକୁ ମୁଁ ଲୁଗା ଶୁଖେଇବା ପାଇଁ। ଆଉ ଏସବୁ ଶାଢ଼ୀ ଗୁଡ଼ାକର କଲେକ୍ସନ୍ ମୁଁ ଆଗରୁ ଆପଣମାନଙ୍କୁ ଦେଖେଇ ନେଇଛି। ଆଉ ଏଇ ଯେଉଁ ପିଙ୍କ ଶାଢ଼ୀଟା, ୟାର ଷ୍ଟୋରି ମୁଁ ଆପଣଙ୍କୁ ଆଗରୁ କହିଛି କି ନା ମୋର ମନେ ପଡ଼ୁନି। ଏଇଟା ହେଉଛି ମୋର ବାହାଘର ଟାଇମ୍ର ଶାଢ଼ୀ। ଆଉ ହସିବାର କାରଣ ହେଉଛି ଗୋଟେ ଇଣ୍ଟରେଷ୍ଟିଂ କଥାଟେ ମନେ ପଡ଼ିଗଲା। ଏଇଟା ନା ମୋ ନଣନ୍ଦ ଆଣିଥିଲେ, ଯେଉଁ 8 ଦିନ ବୁଲିବାକୁ ଯାଆନ୍ତି ଆଉ ବୋହୂ ଯେଉଁ ତା ବାପ ଘରକୁ, ସେତିକି ବେଳେ। ତ ଏଇ ଯେଉଁ ଶାଢ଼ୀଟା ଆଣିକିରି ଦେଇଥିଲେ, କିନ୍ତୁ ସେ ଶାଢ଼ୀଟାକୁ ପଣ୍ଡା ବାବୁ ହେଉଛି ମନା କରିଦେଲେ। କାହିଁକିନା ପଣ୍ଡା ବାବୁଙ୍କର ନା ଏଇ ଯେଉଁ ସିଲ୍କ ଶାଢ଼ୀ ପାଇଁକା ଗୋଟେ ଅଲଗା ପ୍ରକାର ତାଙ୍କର ଘୃଣା। ଜଣା ନାହିଁ କ'ଣ ପାଇଁକା ସେ କହନ୍ତି ଏଗୁଡ଼ା ସବୁ ହେଉଛି ବୁଢ଼ୀ ଶାଢ଼ୀ, ମାନେ ସମ୍ବଲପୁରୀ ଶାଢ଼ୀକୁ ବି ପଣ୍ଡା ବାବୁ କହନ୍ତି ବୁଢ଼ୀ ଶାଢ଼ୀ। ତ ସେଥିପାଇଁକା ସେ ଶାଢ଼ୀଟାକୁ ସେ ମନା କଲେ। ସେ ନିଜେ ଗଲେ ଆଉ ଗୋଟେ ସିମ୍ପଲ୍ ଯେଉଁ କ'ଣ ସେଟା ଜର୍ଜେଟ୍ ଶାଢ଼ୀ ଟାଇପ୍ର, ସେଇଟା ଗୋଟେ କିଣିକି ଆଣିଥିଲେ। ମୋତେ ଏତେ ହସ ଲାଗିଥିଲା ନା, କାହିଁକିନା ମୋତେ ଗୋଟେ ଦେଖାରେ ହିଁ ସେ ଶାଢ଼ୀଟା ପସନ୍ଦ ଆସିଥିଲା। ଆପଣମାନେ ଜାଣିଥିବେ ମୋର ସିଲ୍କ ଶାଢ଼ୀ ପାଇଁକା କେଉଁ ପ୍ରକାରର ମାନେ ଭଲ ପାଇବା, କେଉଁ ପ୍ରକାରର ମୋର ୱିକନେସ୍ ସବୁ ସିଲ୍କ ଶାଢ଼ୀ। ତ ଏଇ ଶାଢ଼ୀଟାକୁ ମୁଁ ତାକୁ ରଖିକି ତାର ବ୍ଲାଉଜ୍ ଫ୍ଲାଉଜ୍ ବନେଇକି ପୁରା ବହୁତ ବଢ଼ିଆ ସେ, ମାନେ ବହୁତ ବଢ଼ିଆ ସେଟଅପ୍ କରିଦେଇଥିଲି। ଆଉ କିନ୍ତୁ ଏଇ ଶାଢ଼ୀଟା ନା କେବେ ବି ମୁଁ ନେଇକି ଆସିପାରୁନି। ଆଉ ଏଇଥର ଭାବୁଛି ଶାଢ଼ୀ ସବୁ ନେଇକି ଯିବି, କିଛିଟା ତ ନେଇକି ଯିବି। ଏଇ ଯେଉଁ ଶାଢ଼ୀଟା ମୁଁ ଏବେ ଶୁଖଉଛି, ଏଇ ଶାଢ଼ୀଟା ବି ଗୋଟେ ଷ୍ଟୋରି ଅଛି, ମୁଁ ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ଦେଖି ନିଅନ୍ତୁ ପଛପଟୁ ସବୁ କେତେ ସାରା ଗଛ ଆଉ ପରିବା ଲାଗିଛି। ମୁଁ ଛାତ ଉପରେ ତ ପୁରା ଗୋଟେ ବାଡ଼ି ହେଇଯାଇଛି।
ଶୁଖେଇଦେଲି ଆସିକି। ଏଇଟା ହେଉଛି ଗୋଟେ ଶାଢ଼ୀ। ଏଇଟା ମୋର ଇରାର ଯେତେବେଳେ ଫର୍ଷ୍ଟ ବର୍ଥଡ଼େ ଆମେ ସେଲିବ୍ରେଟ୍ କରିଥିଲୁ, ସେତେବେଳେ ଏଇଟା ମୁଁ କିଣିଥିଲି। ଏଇଟା ମୋର ଭେଲଭେଟ୍ ଶାଢ଼ୀ। ବହୁ ଜଣ ଭାବନ୍ତି ମୋର ପାଟ ଛଡ଼ା ଆଉ କୌଣସି ଇଏ ଶାଢ଼ୀ ନାହିଁ। ନାଇଁ, ମୋର ଫ୍ୟାସନ୍ ଶାଢ଼ୀ ବି ଅଛି, କିନ୍ତୁ ମୁଁ ବହୁତ କମ୍ ତାକୁ ପିନ୍ଧେ। ତ ଏଇ ଦୁଇଟା ଶୁଖେଇଦେଲି। କେମିତି ହେଇଯାଇଛି ରହିକିରି ନା, ଏସବୁ ଷ୍ଟୋନ୍ର ଦାଗ ଗୁଡ଼ାକ ସବୁ ଲାଗିଯାଇଛି। ତ ତାକୁ ଶୁଖେଇଦେଲି, ଦୁଇଟା ଶୁଖେଇଲି, ଦୁଇଟା ନେଇକି ଯାଉଛି। ଏମିତିଆ କିଛିଟା ମୋର ବହୁତ ସାରା ଏଇଠି ଯେଉଁ ଓଡ଼ିଶାରେ ଯେଉଁ ଶାଢ଼ୀ ଗୁଡ଼ାକ ରହିଯାଇଛି, ସେଗୁଡ଼ାକ ସବୁ ଏମିତି ଏମିତିଆ କରିକି ମୁଁ ଖରା ଦେଉଛି। ମାନେ ଟାଣ ଖରା ଥିଲେ କେବଳ ପବନ ଦିଏ ତଳେ, ମାନେ ତଳେ ଶୁଖେଇ ଦେଇକି ଏଇଠି ତଳେ। କିନ୍ତୁ ଯେହେତୁ ନରମ ଅଛି ଖରା, ଉପରେ ଆଣି ଶୁଖେଇଦେଲି। ଆଉ କ୍ୟା କରେଂ?
ସଫାଇ।
ଆମର ଇଏ ନାନୀ ହେଉଛନ୍ତି, ତାଙ୍କର ବୋଧେ ଆର ଜନ୍ମରେ ବିଏମସିରେ କାମ କରୁଥିଲେ। ଦିନ ରାତି ଆମର ସଫାସଫି ସବୁବେଳେ। ଆମର ମାନେ ଘରକୁ ଚିକ୍କଣ କରିବାର ଦାୟିତ୍ୱ ହେଉଛନ୍ତି ଏମାନଙ୍କର। ଏ ପ୍ରାଣୀ ସବୁବେଳେ ଗୋଟେ ହାତରେ ପୋଛା କନା ଆଉ ଗୋଟେ ଇଏ। ତାକୁ ଫୋପାଡ଼ିବନି ଲୋ, ତାକୁ ମୁଁ ଶୁଖେଇଥିଲି, ତାକୁ ତଳେ ପଡ଼ିଯାଇଛି।
ନାଇଁ, ମୁଁ ତାକୁ
ସେ ଅପରାଜିତା ମଞ୍ଜି ପଡ଼ିଯାଇଛି ତଳେ। କ'ଣ କହୁଛ? ଏଁ, ସଫାସଫି ସବୁବେଳେ ଚାଲିଥାଏ।
କଣ କରିବା, ବେରୋଜଗାରିଆ ଲୋକ ଆଉ କଣ।
ବେରୋଜଗାରିଆ ଲୋକ।
ହଁ,
ଆମ ମାନେ ଯେଉଁମାନେ ହାଉସ୍ ୱାଇଫ୍, ସେମାନେ ହେଉଛନ୍ତି ବିନା ପାଉଣାରେ କାମ କରିବା ଲୋକ।
ସବୁଠୁ ବଡ ବେରୋଜଗାର। ହଁ, ଆମେ ହେଲେ ସବୁଠୁ ବଡ ବେରୋଜଗାର।
ଦିନ ରାତି ଖଟୁଥିବେ, କିନ୍ତୁ ଦେଖିଲା ବେଳକୁ କିଛି ପାଉଣା ନାହିଁ। ବେରୋଜଗାରିଆ କ'ଣ?